ବୈଦିକ ଗଣିତର ବିଭିନ୍ନ ପ୍ରଣାଳୀରେ ଗୁଣନ, ଆଧାର ପ୍ରଣାଳୀ, ଉପ ଆଧାର ପ୍ରଣାଳୀ ହେଉ କି ଗୋମୂତ୍ର ବିଧିରେ ହେଉ, ଉର୍ଦ୍ଧ୍ୱ ତିର୍ଯ୍ୟକର ହେଉ କି ସେ ପୁଣି ଉପ ଆଧାର ପ୍ରଣାଳୀରେ ହେଉ, ତ ବିଭିନ୍ନ ପ୍ରଣାଳୀ ଗୁଣନ କରି କରି ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ ହେଇଯାଇଛି। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦେଖିନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖି ନେଇଯିବେ। ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କେମିତି କରାଯାଇଛି, ପିଲାମାନଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତା ଉପରେ ଗୋଟେ ଗୋଟେ ଟିକି ନିକି କରି ଭିଡ଼ିଓ ବନା ହେଇଛି। ବାସ୍, ଏଇ ଜାଗାରେ ତା କିଛି ବହିରୁ ତ ଆଉ କିଛି ବହି ବାହାରୁ କ୍ୱେଶ୍ଚିନ୍ ଆନ୍ସର୍କୁ କରାଯାଉଛି। ତ ଯେଉଁ ଜାଗାରେ ପିଲାର ପ୍ରୋବ୍ଲେମ୍ ହେଇଥାଏ, ସେଇ ତାର କ୍ୱେଶ୍ଚିନ୍ ବି ଏବେ ବି ଯଦି କାହାର କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଁ ଦେଇଛି ଇନଷ୍ଟାଗ୍ରାମ, ଟେଲିଗ୍ରାମର ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ର ବି ଲିଙ୍କ୍ ଅଛି। ତ ସେଥିରେ ନିଶ୍ଚିନ୍ତ ଯାଇକି ଥରେ ଭିଜିଟ୍ କରିକି ଆସିବେ। ୱେବସାଇଟ୍କୁ ମୁଁ ଅଛି, ୱେବସାଇଟ୍ରୁ ବି ବାହାରେ ବୁଲିକି ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଆଉ ଏବେ ଆମେ ଦେଖିବା କ୍ଲାସ୍ 2। ଅନେକ ଗୁଡ଼ିଏ ତ ଭିଡ଼ିଓ ଦେଖେଇଛି, ତଥାପି ବି ଅଛି କିଛି କିଛି। ଯେତେ ବି ଆମେ ଖାଆନ୍ତୁ ନା କାହିଁକି, ଯଦି ଭଲ ଖାଦ୍ୟ ହେଉଛି ତେବେ ନିଶ୍ଚିନ୍ତ ଭୋକ ହୋଇଥାଏ। ତ ସେଭଳି ପିଲାମାନଙ୍କୁ ଯେତେ ଦେବା ପରେ ବି କିଛି କିଛି ପ୍ରୋବ୍ଲେମ୍ ଆସିଥାଏ। ତ ସେ ପ୍ରୋବ୍ଲେମକୁ ଆଜି ଆମେ ପୁଣି ସଲ୍ଭ କରିବା। ବୟସ ବଢ଼ିବା ସହିତ ପିଲାମାନଙ୍କର ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଥାଏ। ଆଉ ଏଇ କରୋନା ମହାମାରୀରେ ତ ସବୁ ସମୟରେ ପ୍ରୋବ୍ଲେମ୍। ଆମେ ତ ପୂର୍ବରୁ ବତେଇ ଦେଇଛି ସେ ଭିଡ଼ିଓ ଗୁଡ଼ିକ, କିନ୍ତୁ ତଥାପି ବି ଆଜି ପର୍ଯ୍ୟନ୍ତ କିଛି ଏଇଭଳି ମ୍ୟାଥମେଟିକ୍ସ ରହୁଛି ଯେଉଁଟାକି ପିଲାମାନଙ୍କର ଭୁଲ ରହୁଛି। ମନେକର ଉପ ଆଧାର ପ୍ରଣାଳୀରେ କିଛି ଗୁଣନ ଆଉ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ମୁଁ କିଛି ଦେଖେଇଦେବି ଯେଉଁ ଜାଗାରେ। ତ ସପୋଜ ଉପ ଆଧାର ପ୍ରଣାଳୀ କ'ଣ ହେଉଛି ନା, ମନେକର ନେଇଯିବା ଗୋଟେ 7 ଗୁଣନ 8 କରିବା। ତ 7 ଆଉ 8କୁ ଉପ ଆଧାର ପ୍ରଣାଳୀରେ ଗୁଣନ କେମିତି କରାଯିବ? ଉପ ଆଧାର ପ୍ରଣାଳୀରେ ଗୁଣନ କରିବା ଲାଗି ପ୍ରଥମେ ଏଇଟା କେଉଁ ଆଧାରରୁ ଆମେ ଦେଉଛି, ତ ତାକୁ ଆମେ ଦେଖିବା ଦରକାର ପ୍ରଥମେ ସେ ସଂଖ୍ୟାକୁ। ତାପରେ ସେ ୟାକୁ କେମିତି କରାଯାଇଥାଏ ନା 10ରୁ ନେବା, ଆଧାର ହଉ କିମ୍ବା ଉପ ଆଧାର ହଉ, ୟାକୁ ଆମେ 10ରୁ ନେବା। ତ 10 ଆଧାରରୁ ଆଧାର ପ୍ରଣାଳୀ ବି ସେଇ ଟାଇପ୍ର ହିଁ ଗୁଣନ କରାଯାଇଥାଏ, କିନ୍ତୁ ଆଧାର ପ୍ରଣାଳୀ ଆଉ ଉପ ଆଧାର ପ୍ରଣାଳୀ ଟିକେ ଡିଫରେନ୍ସ ସେଠି ରହୁଛି, ମୁଁ ବତେଇବି ସେ ଉପରେ। ତ ଇଏ କେତେରୁ ନା ଏଠି ବିଶେଷତଃ ଉପ ଆଧାର ପ୍ରଣାଳୀ ଯଦି କହିବା କି ପିଲାମାନଙ୍କର ଏଇଟା ତ ବତା ଯାଇନି ବୋଧେ, କାହିଁକିନା କ୍ଲାସ୍ 1, କ୍ଲାସ୍ 2 ପିଲାମାନଙ୍କର ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବା। ତ ଏଠି ମନେକର ଆମେ ଦେଖିବା, ଏଠି କେତେ ଅଛି? 7 ଗୁଣନ 8 ଅଛି। ତ 7 ଗୁଣନ 8କୁ ଆମେ ଇଏ କେତେ ଆଧାରରୁ ଆମେ ଆଧାର ନେଇଯିବା? ଯଦି ଆଧାର ତ ଇଏ ଅଛି 3ରୁ। ଇଏ କେତେ କମ୍ ନା 10, 10ରୁ କେତେ କମ୍ 8ଟା? 2 କମ୍। ବାସ୍, ଏବେ କ'ଣ କରାଯାଇଥାଏ? 8କୁ ୟା ସହିତ 8 ବିୟୋଗ ଅଛି 2 କିମ୍ବା ଯେଉଁ ସରି 7 ବିୟୋଗ 2 କରିବା କିମ୍ବା 8 ବିୟୋଗ 3, ଏକା ଜିନିଷ। 7ରୁ 2 ଗଲେ 5 କିମ୍ବା 8ରୁ 3 ଗଲେ ବି ସେଇ 5। ଏଠି ଲେଖିଦେଲେ 5। ତ ଏଠି କେତେ ଅଛି? 3 ଗୁଣନ 2 ଯେ 3, 2 ଗୁଣେ 6, ଏମିତି କରୁଛୁ ତାହେଲେ। ତ ଏଇ ପ୍ରଣାଳୀରେ ଆମେ କରୁଛନ୍ତି 8, ଇଏ ଅଛି, ଇଏ କେତେ? 2 ଗୁଣନ 3 ଯେ 2 3 6। କ'ଣ ପାଇଁ? ଯେତେବେଳେ ମୁଁ ପୂର୍ବରୁ ବତେଇଛି, ପୂର୍ବରୁ ବତେଇବା ସମୟରେ କୁହାଯାଇଛି ଉପାଧାର ପ୍ରଣାଳୀରେ କି ଆଧାର ପ୍ରଣାଳୀରେ ମାଇନସ୍ ମାଇନସ୍ ପ୍ଲସ୍ କେମିତି ହୁଏ, ପ୍ଲସ୍ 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 କେମିତି, ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ମାଇନସ୍ ପ୍ଲସ୍ ମାଇନସ୍ ହୁଏ, ତା ଉପରେ ମୁଁ ବିଶେଷତଃ ଦେଇଛି ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ ଯାଇକି ଭିଜିଟ୍ କରିକି ଆସିବେ ବେଳେ ବେଳେ ବୁଲିକିରି। ତ ଇଏ ଅଛି 56, 8 ଇଏ 8 ସତା କେତେ ଆମର? ଅବଭିୟସଲି 56 ହିଁ 56। ବାସ୍, ଏତିକି ହିଁ ଲେଖିଦେବା, ଠିକ୍ ଅଛି। ତ ଯଦି ଆମେ ୟାକୁ ତ ଉପାଧାରରୁ କରେ, ୟା ଆଧାର ପ୍ରଣାଳୀରେ ବି ଏଇ ଟାଇପ୍ର କରାଯାଏ, କିଛି କଥା ନାହିଁ। ଉପାଧାର ପ୍ରଣାଳୀ ଟିକେ ଡିଫରେନ୍ସ ଆଉ ଗୋଟେ ମୁଁ ପ୍ରୋବ୍ଲେମ୍ ଦେଖାଇ ଦେଉଛି। ମନେକର ସପୋଜ ଇଏ ତ ଆମେ କରିଦେଲେ, ସପୋଜ ଏବେ ଆମେ ନେବା 28 ଗୁଣନ 27। 28କୁ 27ରେ ଗୁଣନ, ଇଏ ତ ଆଧାରରେ ଯିବନି କୌଣସି ବି ଆଧାରରୁ, କାହିଁକି ନା ଆଧାର ହେଉଛି 10, 100, 1000, ଏଗୁଡ଼ିକ ଆଧାର ବୋଲି କହିଥାନ୍ତି। ତ କିନ୍ତୁ ଏଇ ଜାଗାରେ ଆମେ ଆଧାର ନେବା ନାହିଁ। ଇଏକୁ କେମିତି କରାଯାଇଥାଏ? ତ ଏଇ ଜାଗାରେ ଉପାଧାର ପ୍ରଣାଳୀରେ ଗୁଣନ କରିବା। ଉପାଧାର କେତେରୁ? 30ରୁ ଆମେ, ଅର୍ଥାତ୍ ଉପାଧାର ଗୁଡ଼ିକ ଯେଉଁଗୁଡ଼ିକ ଆଧାର ନାହିଁ, 20, 30, 40, 50, 60, ଏଗୁଡ଼ିକ ହେଉଛି ଉପାଧାର। ତ କ'ଣ ହେଉଛି ନା ତା ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇଛି, ସେଥିପାଇଁ ସେ ଉପରେ ମୁଁ ଅଧିକ ଆଲୋଚନା କରୁନି। 20ରୁ ତ ହେଲେ ଅଧିକ, ଯଦି 20 ନେବା ଉପାଧାର ତେବେ ଯୋଗ 8 ହେବ, ଯଦି 30 ନେବା ତେବେ ବିୟୋଗ 2 ହେବ। କାହିଁକି? 20ରୁ କେତେ ଅଧିକ ଇଏ 28ଟା? 8 ଅଧିକ, ତେଣୁ 20ର ପାଖାପାଖି ନୁହଁ, ପାଖାପାଖି ସଂଖ୍ୟା ନେଲେ ଆମକୁ ସୁବିଧା ହେବ। 30ଟା କେତେ ଅଧିକ? 30ରୁ ହେଲେ କେତେ ହେବ? 30ରୁ ହେଲେ 30ରୁ କମ୍ ହେଉଛି 28ଟା, କେତେ କମ୍ ନା ବିୟୋଗ 2। 27ଟା କେତେ କମ୍? ବିୟୋଗ 3 କମ୍। ଉପାଧାର କେତେ ନେଲେ?
30ରୁ, ତେଣୁ 3 ନେବା। ତାପରେ ୟାକୁ ଆ ସହିତ କରିବା କିମ୍ବା ୟାକୁ ଆ ସହିତ, ଯୋଉଟା ହେଲେ ବି, ଅର୍ଥାତ୍ 28ରୁ 3 ବିୟୋଗ କିମ୍ବା 27ରୁ 2 ବିୟୋଗ, ଏକା ଜିନିଷ। 27ରୁ 2 ବିୟୋଗ ହେଲେ 25। ଏକାଥରେ ମୁଁ ଲେଖିଦେଉଛି, 27ରୁ 2 ଗଲେ 25 କିମ୍ବା 28ରୁ 3 ଗଲେ ବି 25। ଏମିତି କରିଦେଲେ 3 ଗୁଣନ 2 ଯେ 3, 2 ଗୁଣା 6, ବାସ୍। ତ ଏ ଜାଗାରେ ପିଲା କେମିତି କରିବେ? 25 ମୁଁ ଲେଖିବିନି, କାହିଁକିନା ପିଲାମାନେ ଏଇଆ ହିଁ ଲେଖିଦେବେ। ଏଇଟା 28, 28 ବିୟୋଗ 3 କରିଦେଉଛି, ଠିକ ଅଛି। ତ ଏବେ 3 ଗୁଣନ ହେଇଯିବ, କେତେ ହେଇଯିବ? 25। 28ରୁ 3 ଗଲେ 25, ଇଏ ଅଛି 6। 25 ତିରି 75, ଇଏ ଅଛି 6, 7 5 6, ଏମିତି ହିଁ କରିପାରିବା, ଅର୍ଥାତ୍ 756 ବୋଲି ବି। ତ ଏଇଭଳି କରିପାରିବା ଆମେ। ଯଦି ଏ ଜାଗାରେ ମନେକର ଗୋଟେ ସଂଖ୍ୟା ଦେଇଥିବ 28ରୁ, ଉପ ଆଧାରରୁ ଗୋଟେ କମ୍ ଥିବ, ଉପ ଆଧାର ଗୋଟେ ଅଧିକା ଥିବ, ସେ କ୍ଷେତ୍ରରେ ଆମେ କେମିତି କରିବା? 28 ଗୋଟେ, ଆଉ ଗୋଟେ ଥିବ କେତେ ନା 34 ଥିବ ମନେକର 34। ଇଏ ତ ସେଇ 30 ଆଧାରରୁ ଯିବ, 30 ଉପ ଆଧାରରୁ। 30 ଉପ ଆଧାରରୁ ଗଲେ 30 ଉପ ଆଧାରରୁ କେତେ କମ୍ ଇଏ ନା 2 କମ୍, ଇଏ କେତେ ଅଧିକ ନା 4 ଅଧିକା, ଏମିତି ହିଁ ଆସିବ। ଇଏ 28ରେ 4 ଯୋଗ ହବ କିମ୍ବା 34ରୁ 2 ବିୟୋଗ ହବ, ସେ ଏକା ଜିନିଷ। 34ରୁ 2 ବିୟୋଗ ହେଲେ 32, 28ରୁ 4 ଗଲେ ବି, 28ରେ 4 ମିଶିଲେ ବି 32। ତ ଏଠି ଦେଖିବା ଆମେ ଯେହେତୁ 30 ଆଧାରରୁ ନେଇଛି 3 ଆସିବ, ଆଉ 28 ଯୋଗ 4, ଇଏ 4 ଗୁଣନ 3, 4 ଗୁଣନ 2 ଯେ 4 2 ଗୁଣ କେତେ? 8। ଏଇ 8 ଉପରେ ରେଖାଙ୍କ ରହିବ। କାହିଁକି ନା ଏଟା ଯୋଗ ଅଛି ଗୋଟେ, ବିୟୋଗ ଅଛି, ଯୋଗ ବିୟୋଗ ବିୟୋଗ ହୁଏ, ତା ଉପରେ ମୁଁ ଡିଟେଲ୍ସ ଆଲୋଚନା କରିଛି, ତେଣୁ ସେଥିପାଇଁ ଏଥିରେ ଆଲୋଚନା କରିବିନି। ତେଣୁ ଏ କେତେ ହେଲା ନା 3 ଗୁଣନ ଆମର ହେଇଯିବ ଇଏ, ତାପରେ 3 ଗୁଣନ, ସରି, 3 ଗୁଣନ 28 ଯୋଗ 4 ଯେ 28ରେ 4 ମିଶିଲେ 32, ତାପରେ ସେ କେତେ ହେଇଯାଉଛି ଆମର 8 ରେଖାଙ୍କ, 8 ରେଖାଙ୍କ ହେଲା, ଠିକ ଅଛି। ତ ଏବେ 32କୁ 3ରେ ଗୁଣ କଲେ 32 ତିରି 2 ତିରି ହେଇଯିବ 6, ଇଏ 3 ତିରି 9, ତାପରେ ଇଏ 8 ରେଖାଙ୍କ। ଏବେ କ'ଣ ହବ ଆମର 8 ରେଖାଙ୍କ? ତ ଆମେ ଆରତରେ କ'ଣ ହଉଛି, ଯଦି ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଥିବା ପ୍ଲସ୍ ଲେଖିଥାନ୍ତେ, କିମ୍ବା ଦୁଇଟା ଯାକ ମାଇନସ୍ ମାଇନସ୍ ହେଲେ ସେ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଥାନ୍ତା। ତେଣୁ ଏଠି ଲେଖିଥାନ୍ତେ 9 6 8 ବୋଲି ଲେଖିଥାନ୍ତେ, କିନ୍ତୁ ଏଠି 9 6 8 ତ ହବନି। ଏଠି କ'ଣ ହେଇଯିବ ନା 9 6 0। ଭଲ ଭାବରେ ଧ୍ୟାନ ଦେଖାଯାଉଛି, 960, ଇଏ ରେଖାଙ୍କ 8 ଅଛି, ଏଇଟା କିଛି ନାହିଁ, ଏଇ ଯୋଉ 8 ଅଛି ୟାକୁ 0 ନେବା, 960 ହେଇଯିବ। ଇଏ 960ରୁ 8କୁ ବିୟୋଗ କରିବା, ଠିକ ଅଛି। ମୋ ଆବାଜକୁ ହିଁ ଦେଖିବେ, ଯଦି ତଳ ଆଡ଼େ ଦେଖାଯାଉନି ମୋ ଆବାଜକୁ ଲେଖି ନେଇଯିବେ। 960ରୁ 8, 960ରୁ 8 ଗଲେ ଆଉ ରହିବ 952, ଠିକ ଅଛି। ଏମିତି ଆମେ କରିପାରିବା। ତ ୟା ପରେ ବି ଦେଖିଲେ ଆମେ ମାଇନସ୍ ମାଇନସ୍ ବି ପ୍ଲସ୍ ହୁଏ, ପ୍ଲସ୍ ମାଇନସ୍ ବି ଗୋଟେ କରିକି ଦେଖିଲେ ଆମେ ଏ ପ୍ରୋବ୍ଲେମକୁ। ତ ୟା ଛଡ଼ା ଯଦି ଆହୁରି ବି କାହା ମନରେ କିଛି ପ୍ରୋବ୍ଲେମ୍ ତଥାପି ବି ରହିଯାଉଛି, ଡାଉଟ୍ ଅଛି କି ଏଇ ଟାଇପ୍ର ଗଣିତ କେମିତି କରାଯାଇପାରିବ, ଆକୁ ସମାଧାନ କେମିତି କରିବା, ତେବେ ବି କିଛି ବିନା ଦ୍ୱନ୍ଦ୍ୱରେ ସିଧାସଳଖ ମୋବାଇଲ ଫୋନ୍ ଉଠାଇବେ, ଫଟୋ କ୍ୟାପଚର କରିବେ, ହ୍ୱାଟ୍ସଆପ୍ ନମ୍ବର ତଳେ ଅଛି, ସେଇ ନମ୍ବରରେ ହିଁ କେବଳ ଛାଡ଼ିବେ। କେବଳ ଫୋନ୍ ଆକ୍ସେପ୍ଟ ହେବନି, ତେଣୁ ସେ କେବଳ ମେସେଜ ହିଁ କରିବେ, ଫଟୋ କ୍ୟାପଚର କରିକି ମୋ ପାଖକୁ ପଠାଇବେ। ଏ ପର୍ଯ୍ୟନ୍ତ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲବେନି। ଘଣ୍ଟି ଦେଖାଯାଉଛି ତଳେ ଲାଲି ବଟନ୍ ସବସ୍କ୍ରାଇବ୍ ନାଉ, ତ ସବସ୍କ୍ରାଇବ୍ ନାଉରେ କରିବେ, କ୍ଲିକ୍ କରିବେ। ତା ସହିତ ନୋଟିଫିକେସନର ଘଣ୍ଟି ଚିହ୍ନରେ ଦେଖାଯାଉଥିବ ତଳେ, ତ ସେଇ ଘଣ୍ଟି ଚିହ୍ନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସିଧାସଳଖ ନିଜର ଫୋନରେ ଘଣ୍ଟି ବାଜିବ, ବାସ୍ ଅପଲୋଡ଼ ହେଇଗଲା ଭିଡ଼ିଓ ବୋଲି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥିବେ, ହସାଉଥିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।